ତ ଜୟ ଜଗନ୍ନାଥ। ତ ଆମେ ଏଠି ଅଛୁ ବର୍ତ୍ତମାନ, ଆମ ନୟାଗଡ଼ ଜିଲ୍ଲାରେ ଅଛୁ। ତ ଆମେ ଯାଉଛୁ ଫତେଗଡ଼ ସ୍ଥିତ ଆମର ଯେଉଁ ଭଗବାନ ରାମଚନ୍ଦ୍ରଙ୍କ ଯେଉଁ ନୂଆ ରାମ ମନ୍ଦିର ହେଇଛି। ନିଶ୍ଚିତ ଭାବରେ କହିବା ଗୋଟେ ପ୍ରମୁଖ ଗୋଟେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବେ ପାଲଟିଛି। ତ ସାଙ୍ଗରେ ମୋର ଅଛି ସୁଶାନ୍ତ, ମୋ ସାଙ୍ଗ, ଆଉ ଜ୍ଞାନ ହିସାବରେ ଚକୋଲେଟ୍ ବୟ, ମୋ ସାନ ଭାଇ। ଆଉ ଆମେ ଦୁଇ ଜଣ ଅଛୁ, ମୁଁ ତ ରାକେଶ, ଆପଣ ଜାଣିଥିବେ, ଆଉ ପଛରେ ଆମର ବାଦଲ ଭାଇ। ତ ଆମେ ଚାରି ଜଣ ଯାଉଛୁ ଏବେ ରାମ ମନ୍ଦିରକୁ। ତ ଏଇଟା ହେଉଛି ରାସ୍ତା। ବର୍ତ୍ତମାନ ଆମେ ଫତେଗଡ଼, ତ ଆମେ ଏବେ ଫତେଗଡ଼ରୁ ଚାଲିଲୁ ଏବେ ରାମ ମନ୍ଦିର ଅଭିମୁଖେ। ତ ଏଇଟା ହେଉଛି ରାମ ମନ୍ଦିର ପାଇଁ ଏଇଟା ହେଉଛି ରାସ୍ତା। ତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଅଛି, ଗଛ ବୃକ୍ଷ ଆଉ ମାନେ କହିପାରିବା ପାହାଡ଼, ଇଭେନ୍ ଏଠି ଝରଣା ବି ଅଛି। ତ ବହୁତ ସୁନ୍ଦର ପରିବେଶ ଆଉ ବହୁତ ଫ୍ରେଶ୍ ଆଉ କ୍ଲିନ୍ ଲାଗୁଛି। ଏୟାରରେ ଗୋଟେ ମଧୁରତା ଅଛି, ଏୟାରରେ ଗୋଟେ ଫ୍ରେଶନେସ୍ ଅଛି ଆମର ଏଠିକା ପାଣି ପବନ ଆଉ ଜଳବାୟୁରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଟିକେ ବର୍ଷା ହେଇଛି ସ୍ଲାଇଟଲି ଏବେ, ସେଥିପାଇଁ ରୋଡ଼ରେ ଟିକେ କାଦୁଅ ଅଛି, but overall scene is very beautiful. ତ ଦେଖିପାରୁଥିବେ ଆଗରେ ଆମର ସୁଶାନ୍ତର ଜ୍ଞାନର ଆମର ଯାଉଛନ୍ତି, ଆଉ କିଛି ଲୋକ ଏବେ ଫେରୁଛନ୍ତି ମଧ୍ୟ ଦର୍ଶନ କରିକି। ତ ଏଗୁଡ଼ା କାଜୁ ଗଛ ଦେଖିପାରୁଥିବେ, ଏଇଟା କାଜୁ ବଣ ଏଗୁଡ଼ା ଚାରିକତ ଅଛି। ତ ଏଇଟା ଗୋଟେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଗୋଟେ ଥ୍ରିଲିଂ ଜିନିଷ ଏବେ ଆମେ ଫେସ୍ କରିବାକୁ ଯାଉଛୁ। ତ ଏବେ ପାହାଡ଼ ଉପରକୁ ଏବେ ଆମର ଯୋଉ କ୍ଲାଇମ୍ବିଂ କହିପାରିବା ବା ରାଇଡିଂ ଆମର ଆରମ୍ଭ ହେଇଗଲା ପାହାଡ଼ ଉପରକୁ। ପୁରା ଷ୍ଟିପ୍ ପୁରା ମାନେ କହିପାରିବା ଇନକ୍ଲିନେସନ୍ ଅଛି, ପୁରା ସିଧା ଉପରକୁ ଯିବାକୁ ପଡ଼ିବ ଆମକୁ। ଆପଣଙ୍କୁ ଦେଖେଇବି ଏ ଜାଗାଟା। ଏଇଟା ପୁରା 45 ଡିଗ୍ରୀ, ପୁରା 45 ଡିଗ୍ରୀରେ ପାଖାପାଖି ମୁଁ କହିବି ଏଇଟା 35 ଡିଗ୍ରୀରେ ଆପଣଙ୍କୁ ଏଇଟା ଉପରକୁ ଉଠିବାକୁ ପଡ଼ିବ ଏ ଜାଗାରେ।
ଗିୟର କମା।
ଗିୟର ଏକରେ କରିଦେବା ନାଇଁ କି?
ଆଉ ଉଠିବନି।
ହଁ, ଏଇଟା
ବହୁତ ବହୁତ ତୀଖ ପୁରା ଏକ।
ଦେଖିବେ, ଏଇଟା ପୁରା ଗିୟର ଏକରେ କରିକି ହିଁ ଉଠିବାକୁ ପଡ଼ିବ। ଯେମିତି ମୁଁ କହିଲି 45 ଡିଗ୍ରୀ, ସାମ୍ନାକୁ ଦେଖୁଛ ତ? ଏଇଟା ହେଉଛି 45 ଡିଗ୍ରୀରେ ଏଇଟା ଉଠିବାକୁ ପଡୁଛି ଏ ଜାଗାଟାରେ। ତ ଗିୟର ଏକକୁ ନ ଆଣିଲେ ଭାରି ଡିଫିକଲ୍ଟ ହବ ଏଠି ଗାଡ଼ିଟା ଉଠେଇବା ପାଇଁ। ଦେଖିପାରୁଥିବେ ଆଗରେ ସୁଶାନ୍ତର ଜ୍ଞାନର ଯାଉଛନ୍ତି। ଭାରି ଷ୍ଟିପ୍ ଇନକ୍ଲାଇନ୍ ଅଛି।
କ୍ଲଚ୍ ଉପରେ ହାତ ପକେଇ।
ଆପଣ ବିଶ୍ୱାସ କରିପାରିବେନି ଏଇଟା କେତେ ମାନେ ଇଏ ଲାଗୁଛି ଏ ଜାଗାଟା। ପୁରା 45 ଡିଗ୍ରୀରେ ଉଠିବାକୁ ପଡ଼ିବ। ଏଇଟା ଅବଭିୟସଲି ନିଶ୍ଚୟ ଏଇଟା ଥ୍ରିଲିଂ ଲାଗୁଛି, କିନ୍ତୁ ଏଇଟା ଟିକେ ସେଫ୍ ଲାଗୁନାହିଁ, ଟିକେ ସେଫ୍ ନାହିଁ ମୁଁ କହିବି। ଗାଡ଼ି ଫାଡ଼ି ଯଦି ନେଇକି ଆସୁଛନ୍ତି, କେୟାରଫୁଲି ଏଠି ଉଠିବାକୁ ପଡ଼ିବ ଏ ଜାଗାରେ। ମତେ ଲାଗୁଛି ଯଦି ବାଟଟା ଯଦି ପାହାଡ଼ ଚାରିକତ ବୁଲେଇକି କରିଥାନ୍ତେ ନାଇଁ କି, ଏ ଉଠାଣଟା ଟିକେ କମି ଯାଇଥାନ୍ତା। ଗୋଟେ ସାଇଡ଼ରେ କରିଛନ୍ତି, ଯାହାଫଳରେ କି ଉଠାଣିଟା ବହୁତ ହେଇଯାଉଛି, ମାନେ କହିପାରିବା ତା ଆଙ୍ଗେଲଟା ବହୁତ ହେଇଯାଉଛି, 45 ଡିଗ୍ରୀ ପାଖାପାଖି ଆଙ୍ଗେଲ ରହୁଛି। ଏଇଟା ଭାରି ଡେଞ୍ଜରସ୍ ଅଛି। ଆପଣ ଯଦି ଆସିଥିବେ ତ ଭଲ କଥା, ଆଉ ଯଦି ଆସୁଛନ୍ତି ଏ ଜିନିଷଟା ମାନେ ମାଇଣ୍ଡରେ ରଖିବେ, ଟିକେ ଡିଫିକଲ୍ଟ ଏଠି ବାଇକ୍ରେ ନେବା ପାଇଁ, ଇଭେନ୍ କାର୍ରେ ବି ସେଇ ଅବସ୍ଥା ହେଉଥିବ ମୁଁ ଆଶା କରୁଛି। ଏଠି ଯେହେତୁ ମାନେ କହିପାରିବା ଉପରୁ ଯଦି କିଏ ଆସୁଥିବ, ଯେହେତୁ 45 ଡିଗ୍ରୀ ପାଖାପାଖି ଆଙ୍ଗେଲ ରହୁଛି, ଚଢ଼ିବା ତ ମୁସ୍କିଲ, ଉଠିବାଟା ମାନେ ଏଇନୁ ଓହ୍ଲେଇବାଟା ବି ଭାରି ମୁସ୍କିଲ ନା କ'ଣ? ଯଦି କିଏ ଓହ୍ଲଉଥିବ, ବାଇଚାନ୍ସ କିଛି ଅସୁବିଧା ହେଲା, ମାନେ ଏଇଠି ମାନେ କଣ୍ଟ୍ରୋଲ କରିବା ଭାରି ଡିଫିକଲ୍ଟ। ଆଉ ଗୋଟେ ରୋଡ଼ ସାଇଡ଼୍ ଏଠି ରେଲିଂ କରିବାଟା ନିହାତି ଦରକାର। ରେଲିଂ ହେଇନି ଆଉ ପାହାଡ଼ଟା ବହୁତ ହାଇଟ୍ ଅଛି।
ଏକ ନମ୍ବର।
ହଁ, ଏକ ନମ୍ବର।
ଏମିତି ପାହାଡ଼ ରାସ୍ତା ମୁଁ କୋଉଠି ଦେଖିନି।
ହଁ ବା, ବହୁତ ଡେଞ୍ଜରସ୍ ମୁଁ କହୁଛି ଏଇଟା।
ଆଉ କପିଳାସ ପାହାଡ଼ ବଢ଼ିଆ ବୁଲି ବୁଲିକି ହେଇଛି, ବଢ଼ିଆ ଲାଗୁଛି।
ଦି ଜଣ ଆସୁଛୁ, ତଥାପି ଆମକୁ ଡିଫିକଲ୍ଟ ହେଉଛି, ଆମକୁ ଅସୁବିଧା ହେଉଛି ଏଠି ଉଠିବା ପାଇଁ। ବହୁତ ଷ୍ଟିପ୍ ଇନକ୍ଲାଇନ୍ ଅଛି ଏଇଟା। ଏତେବେଳେ ଯାଏ ଏକରେ ଲାଗିଥିଲା, ଏବେ ଯାଇକି 2 ନମ୍ବର ଗିୟର ଆମେ ଲଗେଇଲୁ। ଆମେ ପହଞ୍ଚି ଗଲୁଣି, ଏବେ ଉପରେ ପହଞ୍ଚି ଗଲୁଣି। ଏ ବୋପାଲୋ, ଏଠି ଏତେ ଦୋକାନ ବଜାର ହେଇଗଲାଣି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନା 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 ନା।
ଗଭର୍ଣ୍ଣମେଣ୍ଟ ଦେଇନି କିଛି।
ନା ନା।
ଏବେ ବି ଦଉନି?
ନା, ଆର ଷ୍ଟୋରି ଅଛି, କହିବି।
ପଲିଟିକାଲ ଷ୍ଟୋରି ହେଇଥିବ ବୋଧେ।
ତ ଏଇଠି ଆମେ ବର୍ତ୍ତମାନ ଏଇଠି ପହଞ୍ଚି ଗଲୁଣି ଆମର ଯେଉଁ ଫତେଗଡ଼ ସ୍ଥିତ ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର। ଏ ପାହାଡ଼ ନାଁ ହେଉଛି ପିଠାଖାଇ ପର୍ବତ। ତ ପିଠାଖାଇ ପର୍ବତ ଉପରେ ଭଗବାନ ରାମଚନ୍ଦ୍ରଙ୍କର ଦେଖିପାରୁଥିବେ ମନ୍ଦିର। ତ ଆମେ ଏଠି ଗାଡ଼ି ସେଠି ପାର୍କିଂ କରିଦେଉଛୁ। ପାର୍କିଂ ବ୍ୟବସ୍ଥା ଅଛି, 10 ଟଙ୍କା ନେଉଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଟୁ ହ୍ୱିଲର ଆମ ଗାଡ଼ି ଦୁଇଟା ରହିଯାଇଛି ସେଠି। ସେଟା ସବୁ ପୂଜା ସାମଗ୍ରୀ ଦୋକାନ, ଇଭେନ୍ ସ୍ନାକ୍ସ ଖାଇବା ଜଳଖିଆ ଦୋକାନ ବି ଅଛି। ଯଦି ଆପଣ ଆସୁଛନ୍ତି ସେଠି ଆପଣ ଯଦି ଭୋକ କରୁଛି, ଆପଣ କିଛି ଖାଇପାରିବେ ଆଉ ପୂଜା ସାମଗ୍ରୀ ଆପଣ କିଣିପାରିବେ। ଭଗବାନଙ୍କ ପାଖରେ ଆପଣ ଭୋଗ ତ ନିଶ୍ଚିତ ଭାବରେ କରିବେ। ଦେଖିପାରୁଥିବେ କେତେ ଷ୍ଟେପ୍ ଇନକ୍ଲାଇନ୍ ଅଛି। ଏଇଟା ହେଉଛି ପାହାଡ଼ ତଳଟା, ଦେଖିପାରୁଥିବେ ପୁରା ତଳକୁ ଯାଇଛି ଏଇଟା। ତ ଆପଣ ଟିକେ ଏଇଠି ମିଷ୍ଟେକ୍ ହେବ, ଆପଣ ତଳେ ପଡ଼ିଯିବେ। ତ ଏଇଠି ଟିକେ କେୟାରଫୁଲ୍ ରହିବେ। ଏ ଜାଗାରେ ବହୁତ ବଢ଼ିଆ ଭ୍ୟୁ ଅଛି, ଗଛ ବୁଛ, ଜଙ୍ଗଲ, ପାହାଡ଼ ପର୍ବତ। ତ ଏବେ ଚାଲନ୍ତୁ ଯିବା ଉପରକୁ।
ସାଇଡ଼ରେ ଦବା କଥା।
ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ଉଦ୍ୟୋଗ ନେଇଛି ନା, ଏ ଗଭର୍ଣ୍ଣମେଣ୍ଟ କିଛି ଦେଉନି ଏବେ।
ତ ଏଇଟା ହେଉଛି ରାମ ମନ୍ଦିର ପାଇଁ ଏଇଟା ସିଡ଼ି, ଆଉ ସାଇଡ଼ରେ ଏଇଟା ଡିସେବଲ୍ ଲୋକଙ୍କ ପାଇଁ, ଭିନ୍ନକ୍ଷମ ପାଇଁ ଏଠି ମାନେ ଏଇଟା ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯାଇ ଅଛି।
ଓ, କି ବଢ଼ିଆ ଭିଉ ହେଇଛି ଦେଖିବ।
ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଅଛି ଏଠି। ଏଠି ସାମ୍ନାରେ ଏଇଟା ହେଉଛି ମହାନଦୀ ବହି ଚାଲିଛି ଆଗରେ, ଦେଖିପାରୁଥିବେ ସାମ୍ନାରେ ଯଦି ଦେଖାଯାଉଥିବ। ଆମେ ପାଖାପାଖି 1000ରୁ କହିପାରିବା ବା ପାଖାପାଖି 1000ରୁ 1500 ଫୁଟ ଆମେ ଉପରେ ଅଛୁ ଫ୍ରମ୍ the main land.
ଏଟା ମହାନଦୀ ନା?
ହଁ, ଆଗଟା ମହାନଦୀ। ତ ସାମ୍ନାରେ ମହାନଦୀ, ଏଇଟା ସବୁ ଜନବସତି ସେଟଲମେଣ୍ଟ ଗୁଡ଼ାକ। ତ ଏ ମନ୍ଦିର ସାଙ୍ଗରେ ଗୋଟେ ସ୍ମୃତି ମୋର ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ଏ ମନ୍ଦିର ଯେତେବେଳେ ତିଆରି ଚାଲିଥିଲା, ସେତେବେଳେ ମୁଁ ଟିକେ ଆସିଥିଲି, ଅଧା ତିଆରି ହେଇଥିଲା। ମୁଁ ସେଇଟା ବି ଦେଖେଇବି କେମିତି ଅଧା ତିଆରି ହେଉଥିଲା, ଆଉ ସେ ଯେଉଁ କାରିଗରମାନେ ଥିଲେ, ସେ କାରିଗରମାନଙ୍କର ବି ତାଙ୍କର କିଛିଟା ସେ କହିଥିଲେ, ସେଇଟା ବି ଅଛି। ମୁଁ I will surely I will add on to this video. ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଗୋଡ଼ ଧୋଇବାନି?
ହଁ, ପାଣି ପକେଇଦେବା। ଥିବ ଭିତରେ ବ୍ୟବସ୍ଥା।
ପୂଜା ସାମଗ୍ରୀ ନେଲାନି।
ପୂଜା, ଚାଲ ଯିବା ଦେଖିବା।
ମନ୍ଦିର ଭିତରକୁ ନବନି ଭାଇ।
ନା।
କ୍ୟାମେରା ଆଲାଉ ଅଛି ନା? ନା, ଭିତରକୁ।
କ'ଣ ଲେଖା ହେଇଛି?
ସେମିତି ଅଛି ନା, ଆଜି ଅଛି।
ଆଲାଉ ଅଛି ବା।
ଭିତରକୁ।
ହୁଁ, ଲୋକ ଏଇଠି ଅଛନ୍ତି, ଦେଖିଆ।
ଭିତରକୁ।
ଓହୋ।
ପୁରା ଠାକୁରଙ୍କର।
ହଁ, ତୁ ଜାଣିଥିବୁ, ଆସିଥିବୁ ନା।
ତ ଆମ ଜ୍ଞାନର ତାର କିଛି ସାଙ୍ଗ, ଲୋକାଲ ସାଙ୍ଗ, ତାକୁ ଭେଟ।
ଲୋକାଲ ସାଙ୍ଗ ନୁହଁ, ସେ ଅଛି କଟକ କମିଶନରେ। ଷ୍ଟପ୍ କରିଦେ, ଭିଡ଼ିଓ ଷ୍ଟପ୍।
ତ ଆମେ ଏବେ ଠାକୁରଙ୍କ ଦର୍ଶନ କଲୁ ଭିତରେ। ଯେହେତୁ ମୋବାଇଲ ମନ୍ଦିର ଭିତରକୁ ଆଲାଉ ନାହିଁ, କ୍ଲିୟରଲି ଲେଖା ହେଇଛି, ସେଥିପାଇଁ ମନ୍ଦିର ଭିତରୁ ଆମେ ନଉନୁ। ଠାକୁରଙ୍କର ମାନେ ମୂର୍ତ୍ତିଟା ଦେଖାଇବା ପାଇଁ, ନ ଦେଖାଇବା ପାଇଁ କୁହାହେଇଛି। ରେଷ୍ଟ୍ରିକ୍ଟେଡ଼ ଲେଖା ହେଇଛି, ସେଲଫୋନ୍ ରେଷ୍ଟ୍ରିକ୍ଟେଡ଼ ଏରିଆ। ତ ଦ ଟେମ୍ପଲ୍ ପ୍ରେମିସେସ୍। ତ ଆମେ ଦର୍ଶନ କଲୁ, ଠାକୁରଙ୍କ ପାଦୁକ ପାଇଲୁ ପାଦଲେ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ଦର୍ଶନ କରିସାରି ଆମେ ଚାରିଜଣ ସାଙ୍ଗ ମନ୍ଦିରର ପରିକ୍ରମା କରିଥିଲୁ। ମନ୍ଦିରର ବାହ୍ୟ ଭାଗରେ ସୁସଜ୍ଜିତ ଏବଂ ଅଳଙ୍କୃତ କାରୁକାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଲୋଭନୀୟ ଏବଂ ଭାବମୟ ଥିଲା। ଏଥିସହିତ ମନ୍ଦିରର ଭୌଗୋଳିକ ସ୍ଥିତି, ଯାହାକି ନିଶ୍ଚିତ ଭାବରେ ଏହାର ଶୋଭାକୁ ଆହୁରି ବୃଦ୍ଧି କରୁଥିଲା। ଏକ ପାହାଡ଼ ଯାହାର ନାଁ ହେଉଛି ପିଠାଖାଇ, ତାର ଶିଖର ଦେଶରେ ଅବସ୍ଥିତ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ସବୁଜ ବନାନୀର ଘନ ଆବରଣ ଥିଲା। ଦୂରେ ଚାହିଁଦେଲେ ମହାନଦୀ ଗର୍ଗର ନାଦରେ ବହି ଯାଉଛି। ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଭାବମୟ, ଭକ୍ତିମୟ ଏବଂ ଲୋଭମୟ ସ୍ଥାନ। ଯଦି ଆପଣ ରୋମାଞ୍ଚକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ପାହାଡ଼କୁ ଚଢ଼ିବା, ଯେଉଁ କହିପାରିବା ଯେଉଁ 1500 2000 ଫୁଟ ଆପଣ ଷ୍ଟିପ୍ କ୍ଲାଇମ୍ବ କରିବେ ଉପରକୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ରୋମାଞ୍ଚମୟ ଏବଂ ସେତିକି ଡେଞ୍ଜରସ୍ ମଧ୍ୟ। ନିଶ୍ଚିତ ଭାବରେ ଏଠିକି ଆସନ୍ତୁ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମୁଁ କହିବି। ଆପଣଙ୍କୁ ଏଠି ଆଧ୍ୟାତ୍ମିକତାର ସ୍ପର୍ଶ ମିଳିବ, ଏଥିସହିତ ରୋମାଞ୍ଚ ଏବଂ ପରିବେଶରେ ସ୍ୱଳ୍ପ ମୁହୂର୍ତ୍ତ ବିତାଇବାର ମଧ୍ୟ ଏକ ସୁଯୋଗ ମିଳିବ। ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଭଲ ଅନୁଭୂତି ଥିଲା ଆମମାନଙ୍କର। ଆଉ ହଁ, ଏ ମନ୍ଦିର ସାଙ୍ଗରେ ଜଡ଼ିତ ଆଉ ଏକ ପୁରୁଣା ଅନୁଭୂତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ଯେତେବେଳେ ଏହି ମନ୍ଦିରଟି ନିର୍ମାଣ ସ୍ଥିତିରେ ଥିଲା, ସେ ସମୟରେ ଏଠିକି ଆସିବାର ଏବଂ ଏଠି ବୁଲିବାର ଗୋଟେ ସୁଯୋଗ ମିଳିଥିଲା। ଏ ମନ୍ଦିରରେ ନିୟୋଜିତ ଥିବା ଶିଳ୍ପୀ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଏବଂ ତାଙ୍କର ଅନୁଭୂତି ଜାଣିବାର ମଧ୍ୟ ଗୋଟେ ସୁଯୋଗ ମୋତେ ମିଳିଥିଲା।
ଆଚ୍ଛା, ତ ସେଠି ଗୋଟେ ଫେମସ୍ ଏଇ ଯେଉଁ ପାହାଡ଼ଟା ଅଛି, ବୈଦେଶ୍ୱରକୁ କ'ଣଟା ସଂଯୋଗ କରୁଛି? ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠି ଜାଣିବାକୁ ମିଳିଲା, ଆମର ଯେଉଁ ସବୁ କୁଶଳ କାରିଗର ଅଛନ୍ତି, ଆମ ଓଡ଼ିଶାର କାରିଗର, ଆମ ନୟାଗଡ଼ ଏଇଠିକାର ଲୋକାଲ କାରିଗର, ମାନିବାକୁ ପଡ଼ିବ ତାଙ୍କ କାମକୁ, ତାଙ୍କ ମାନେ କହିପାର ତାଙ୍କ ହସ୍ତଶିଳ୍ପକୁ ଆଉ ତାଙ୍କ ସ୍କିଲ୍କୁ। ସେ ଏଭଳି ଗୋଟେ ଭବ୍ୟ ମନ୍ଦିର ଏଠି ତିଆରି କରୁଛନ୍ତି ଏ ପିଠାଖାଇ ପାହାଡ଼ ଉପରେ, ଆମର ଫତେଗଡ଼ ପଞ୍ଚାୟତ ନୟାଗଡ଼ରେ। ତ ନିଶ୍ଚୟ ଭାବରେ ଏଇଟା ଆମର 2024ରେ ଆପଣ ଜାଣିଥିବେ, ଅଯୋଧ୍ୟାରେ ଯେଉଁ ଆମର ରାମ ମନ୍ଦିର ତିଆରି ଚାଲିଛି, ସେଇ ରାମ ମନ୍ଦିର ଯେଉଁଦିନ ଉଦ୍ଘାଟନ ହେବ, ଏଇଟା ସେବେ ଉଦ୍ଘାଟନ ହେବ। ତ ସେଇ ଅନୁସାରେ କାମ ଚାଲିଛି ଶହେ ଶହେରେ। ତ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଆମର ଯେଉଁ କୁଶଳୀ କାରିଗରମାନେ ଅଛନ୍ତି, ଆମ ଲୋକାଲ, ଆମ ଓଡ଼ିଶା କାରିଗର। Really it's a matter of proud for us. କେଉଁଠୁ ବାହାରୁ ଆସିନାହାନ୍ତି, ଆମରି ନିଜ ଲୋକ, ସେମାନେ ତିଆରି କରୁଛନ୍ତି ପାହାଡ଼ ଉପରେ। ଯେମିତି କହିଲି, ବହୁତ ବ୍ୟୁଟିଫୁଲ୍ ସିନ୍ ଅଛି। ଭଗବାନ ଶ୍ରୀରାମ ଏଠି ପ୍ରତିଷ୍ଠା ପାଇବେ ଯେଉଁ ଡେଟ୍ରେ ଅଯୋଧ୍ୟାରେ ସେଠି ଉଦ୍ଘାଟନ ହେବ। ତ ନିଶ୍ଚିତ ଭାବରେ it's a matter of pride for us. ଆଉ ଏଇଟା ହେଇଗଲା ପରେ ଏମିତି କହିଲି ଗୋଟେ ମାନେ ପର୍ଯ୍ୟଟନର ଗୋଟେ କେନ୍ଦ୍ରବିନ୍ଦୁ ହେଇଯିବ ନିଶ୍ଚିତ ଭାବରେ। ଆଉ ଏଇଟା ଏମିତି ରେୟାର ଗୋଟେ ଏଭଳି ଗୋଟେ ପାହାଡ଼ ଉପରେ ପାହାଡ଼ କଟା ହେଇକି on the top of this mountain ମୂର୍ତ୍ତି, ମାନେ ମନ୍ଦିର ତିଆରି ଚାଲିଛି। ଯେମିତି କହିଲେ ଏଇଟା ରେୟାର ହେବ, ଗୋଟେ ପର୍ଯ୍ୟଟନ କେନ୍ଦ୍ରବିନ୍ଦୁ ହେବ। ତ ଆପଣ ବି ଥରେ ନିଶ୍ଚୟ ଭାବରେ ବୁଲିବାକୁ ଆସନ୍ତୁ। ଆଉ ଯେଉଁ ଜାନୁଆରୀ 24 ୟା 22ରେ ଆମର ଉଦ୍ଘାଟନ ହେବ 2024, ଇନ୍ ମାନେ କୋଉଠି କୋଇନ୍ସିଡେନ୍ସ ୱିଥ୍ ଉତ୍ତରପ୍ରଦେଶ। ତ ନିଶ୍ଚୟ ଏଇଠି ଥରେ ବୁଲିବାକୁ ଆସନ୍ତୁ। ତ ମୁଁ ଦେଖେଇବି କେମିତି କ'ଣ କାମ ଚାଲିଛି, କେମିତି କାରିଗରମାନେ କେମିତି ଏଠି କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା। କାମ ତ ସରିଗଲାଣି ଆଉ ନାଇଁ? ଏବେ ଟିକେ ରେଷ୍ଟ ଟାଇମ୍ ଆଉ ନାଇଁ?
ଦିନ ସାରା କାମ କରି ଥକି।
ରହଣି ଏଇଠି ତ ଆଉ ନାଇଁ କି? ଏଇଠି ରହିବା ଖାଇବା ସବୁ ଏଇଠି ନାଇଁ କି?
5 ବର୍ଷ ହେଲାଣି କାମ ଚାଲିଲାଣି, ନାଇଁ କି?
ଆଉ ଲକଡାଉନ୍ ଯେବେ ଷ୍ଟାର୍ଟ ହେଇଥିଲା, ତ ସେଇ ସମୟରେ ହିଁ କାମ ଚାଲିଛି ଆଜ୍ଞା।
ଆଚ୍ଛା, ତ I think 4 ବର୍ଷ ଖଣ୍ଡେ ହେଲାଣି କାମ ଚାଲିଛି।
ହଁ, ନିହାତି ଆଜ୍ଞା, 4 ବର୍ଷ ପାଖା। ତ ଆମେ କାମ କରୁଥିଲୁ ଯାଇକି ଆମର ତାରାତାରିଣୀ ମନ୍ଦିରରେ। ତ ତାଙ୍କର କେଉଁଠି କେମିତି ନମ୍ବର ପାଇକି ଆମ ବାବୁଙ୍କୁ କଣ୍ଟାକ୍ଟ କରିଥିଲେ, ଯିଏକି ରାମ ଭାଇ।
ଆଚ୍ଛା ଆଚ୍ଛା
ତ ରାମ ଭାଇ ସିଏ ଫେରେ ଆସିଥିଲେ। ଆସିଲା ପରେ ବହୁତ ମିସ୍ତ୍ରୀ ତ ଯାଇଥିଲେ, ରାମ ଭାଇଙ୍କୁ ସେ ସିଲେକ୍ସନରେ ରଖିଥିଲେ।
ଆଚ୍ଛା ଆଚ୍ଛା
ଆଉ ଲକଡାଉନ୍ ଯେବେ ଷ୍ଟାର୍ଟ ହେଇଥିଲା, ତ ସେ ଆମକୁ ଅଲ୍ ଷ୍ଟାଫ୍କୁ ସେ ନିମନ୍ତ୍ରଣ କରିଥିଲେ ଯେ ଆପଣମାନେ ଆସିକି ଆମ ପାଖରେ କାମ କରନ୍ତୁ, କରିଥିବେ ଆଉ।
ଆଚ୍ଛା, ତ ଏଇ ଯେଉଁ ଆମର ଯେଉଁ କାରିଗର ରହିଲେ, ମାନେ କ'ଣ କେମିତି ୟାଙ୍କର ମାନେ କାମ କ'ଣ କେମିତି ସବୁ?
ଆମେ ଆଜ୍ଞା ହେଉଛୁ ସବୁ ଛଅ ଆଠ ଭାଗରେ ସବୁ ବିଭକ୍ତ ହେଇଯାଇଛୁ।
ଆଚ୍ଛା ଆଚ୍ଛା
କିଏ ଅଛନ୍ତି କଟିଂରେ, ତାପରେ କିଏ ଅଛନ୍ତି ହେଲ୍ପ କରିବାରେ, ତାପରେ କିଏ ମେସିନରେ ବି କାମ କରିବାକୁ ଅଛନ୍ତି, କିଏ ମନ୍ଦିର ଯୋଡ଼େଇ କରିବାକୁ ଅଛନ୍ତି। ସବୁ ବିଭାଗ ବିଭାଗ ସବୁ ଅଛୁ, ଚାରି ପାଞ୍ଚ ବିଭାଗ ହେଇକି। କିନ୍ତୁ ଆମେ ଗୋଟେ ଗ୍ରୁପରେ ଗୋଟେ ଜାଗାରେ ଆମେ ଖାଇ ପିଇକି ରହୁ।
ଆଚ୍ଛା, ଏଇ ଯେଉଁ ମ୍ୟାଟେରିଆଲ ସବୁ, ଏଗୁଡ଼ା ଯେଉଁ ପଥର ଏଗୁଡ଼ା ସବୁ କୋଉଠି କ'ଣ ଏଇଟା ଓଡ଼ିଶା ଆସିଛି ନା କୋଉଠି ବାହାରୁ?
ସବୁ କିଛି ଆଜ୍ଞା ଓଡ଼ିଶାରୁ ଆସିଛି। ଓଡ଼ିଶାରୁ ଆସିଛି। ଏଗୁଡ଼ା ସବୁ ସରକାରଙ୍କର ସବୁ ପଥର।
ଆଚ୍ଛା, ଇଏ ସବୁ ମ୍ୟାଟେରିଆଲ ସବୁ ଓଡ଼ିଶା, ଇଏ ହେଇଗଲା, ଇଏ ସେ ମନ୍ଦିର ହେଇଗଲା, ଏଇଟା ସବୁ ଆମ ଓଡ଼ିଶା ପଥର ସବୁ ତିଆରି।
ସବୁ ଆଜ୍ଞା ଓଡ଼ିଶାରୁ ଆସିଛି। କେବଳ ଯିଏ ଏଠି ଗୋଟେ କଥା, ଓଡ଼ିଶାରୁ ସେ ଆସିବେନି। ସେ ହେଉଛନ୍ତି ଯେ ରଘୁନନ୍ଦନ, ଯେ ରାମ, ଆମର ରାଜସ୍ଥାନ, ସେଠୁ ଠାକୁର ଆସିବେ।
ରାଜସ୍ଥାନ ଠାକୁର ଆସିବେ?
ହଁ, ରାଜସ୍ଥାନ ଠାକୁର ଆସିବେ। ରାଜସ୍ଥାନ ସେଟା ସିଏ ହିଁ ଗୋପନ କଥା, ସେଟା ଆମେ କହିପାରିବୁନି ଆଜ୍ଞା, କିନ୍ତୁ ଶୁଣିଛୁ ଯେ ରାଜସ୍ଥାନ ଆସିବ।
ରାଜସ୍ଥାନ ଠାକୁର ଆସିବେ ନା?
ରାଜସ୍ଥାନ ଠାକୁର, ଆଉ ସବୁ ପଥର ଓଡ଼ିଶାର। ଠାକୁର ଯେହେତୁ ଏଇଟା ଟିକେ କ'ଣ ଆମ ପଥରେ ମନ୍ଦିର ହେବାଟା ଠିକ୍, ଏସବୁ କାମ ହେବାଟା ଠିକ୍, କିନ୍ତୁ ଠାକୁର ନୁହଁ କି ସେ ଟିକେ ନିଖୁଣ, ଯେ ଯୋଉଠୁ ଦୂରରେ ଦେଖୁଛ ଯେ ଚିହ୍ନି ପାରିବ ଠାକୁର। ଏସବୁ ଜିନିଷ ଆମ ଓଡ଼ିଶାରେ କାମ ପଥର ହେଉଛି, କିନ୍ତୁ ଆଠୁ ଆହୁରି ଟିକେ ଫିନିସିଂ ପଥର ହେଉଛି ରାଜସ୍ଥାନ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେଉଁଥିପାଇଁ ସବୁ ପଥରଠାରୁ ଟିକେ ଦାମୀ ପଥର ହେଉଛି ରାଜସ୍ଥାନ। ତାପରେ କଳା ମୁଗୁନି ପଥର ଅଛି, କିନ୍ତୁ ରଘୁନନ୍ଦନ କଳାରେ ଟିକେ ଶୋଭା ପାଇବେନି।
ଆଚ୍ଛା ଆଚ୍ଛା
ଯେଉଁଥିପାଇଁ ତାଙ୍କର କ୍ଷୀର ବର୍ଣ୍ଣ ଟିକେ ଅଛି। ଆଉ ତା ସହିତ ନୀଳବର୍ଣ୍ଣ ବି ସେ ପଥରରେ ଟିକେ ମିଶିବ ବୋଲିକି ଅଛି, ଧରା ପଡ଼ୁଛି କହୁଛନ୍ତି। ତ ଯେମିତି ସୁନ୍ଦର ଲାଗିବ ସମସ୍ତଙ୍କ ପରିବେଶ ଟିକେ ଅନୁଯାୟୀ, ଠାକୁରଙ୍କ ଯାହା ନିର୍ଦ୍ଦେଶ ସେଇ ଅନୁଯାୟୀ ତାଙ୍କେ ଯାଇଥିଲେ ରାଜସ୍ଥାନ। ଆଉ ତାପରେ ଏଇ ଜାନୁଆରୀ ଫେବୃଆରୀ କ'ଣ ମନ୍ଦିର ପ୍ରତିଷ୍ଠା ବି କହିଛନ୍ତି, ଆମେ ଜାଣିନୁ ବିଶେଷ କିଛି।
ଆଚ୍ଛା ଆଚ୍ଛା
ବହୁତ ପାଖେଇ ଆସିଲାଣି, 4-5 ବର୍ଷ ହେଲାଣି କାମ କରୁଛୁ ଆଜ୍ଞା। 15, 20, 30 ଏମିତି ଲୋକ କାମ କରୁଛୁ ଏଠି ଆଉ।
ଆଚ୍ଛା ଆଚ୍ଛା ହଉ, ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଏବେ ଜାଣିବାକୁ ମିଳିଲା। ଯେମିତି ଭାଇ ଆମର କହିଲେ, ଆମର ଯେଉଁ ବ୍ରହ୍ମପୁର, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ତାରାତାରିଣୀ ମନ୍ଦିର, ଯେଉଁ ଭବ୍ୟ ମନ୍ଦିର ତିଆରି ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ବହୁତ ପ୍ରଚେଷ୍ଟା ରହିଛି ମନ୍ଦିରକୁ କିନ୍ତୁ ଗୋଟେ ଭଲ ମାନେ ଗୋଟେ ୱାର୍ଲଡ କ୍ଲାସ୍ ଟୁରିଜିମ୍ ପ୍ଲେସ୍ ଭାବରେ ଡେଭଲପ୍ କରାଯିବ। ତ ଆମର ସେଇ କାରିଗର ଭାଇମାନେ ଏଠି ଅଛନ୍ତି। ନିଶ୍ଚିତ ଭାବରେ ଯେମିତି କହିଲେ, it's a matter of pride for us. ଆମ ଓଡ଼ିଶାରେ ହସ୍ତଶିଳ୍ପ, କଳା, ମାନେ କାରୁକାର୍ଯ୍ୟ ବହୁତ ଆଗରେ। ଆଉ ଏଇଟା ଗୋଟେ ମାନେ ନମୁନା ଆମେ କହିପାରିବା, ଏବେ ତିଆରି ଚାଲିଛି ପଛରେ। ତ ଆପଣ ନିଶ୍ଚିତ ଭାବରେ ଆସିବେ। ଆଉ ଧନ୍ୟବାଦ ଆମ କାରିଗର ଭାଇମାନଙ୍କୁ, ଏ ଯେଉଁ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ଆକୁ ଆଗକୁ ନେଇଯାଉଛନ୍ତି। ତ thank you. ଏବେ ଷ୍ଟାର୍ଟ କରିବା ଦରକାର ନାହିଁ, ବିନା ଷ୍ଟାର୍ଟରେ ପଳେଇବା ଆମେ।
ହଁ, ଏବେ ଆଉ
ଆରେ, ବିନା ଷ୍ଟାର୍ଟରେ ପଳେଇବା କି?
ନ୍ୟୁଟ୍ରାଲ କରୁନ ନାଇଁ, ଗିଅର ଖସିବ ଠିକ।
ହଁ,
ଏକ ନମ୍ବର, ଏକ ନମ୍ବର।
ହଁ, ଆସୁନାହାନ୍ତି। ଅନ୍ କର, ଅନ୍ କର, ଅନ୍।
ହୁଁ, କଲି। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଆରେ, ଅନ୍ କରିଛ ନା ଇଏରେ ଯାଉଛ? Off, start off. ତ ଦେଖିପାରୁଥିବେ ପିଲାମାନେ କେମିତି ଆମର ଇଏ ବୁଦ୍ଧିର ପ୍ରୟୋଗ କରୁଛନ୍ତି, ତେଲ ବଞ୍ଚଉଛନ୍ତି।
ଖାଣ୍ଟି ଓଡ଼ିଆ ଦେଶୀ ବୁଦ୍ଧିଟା।
ତ ୟେସ୍, ଆମର ଯୋଉ ବିଜ୍ଞାନର ପ୍ରୟୋଗ ଚାଲିଛି, ଆମର ଯୋଉ ଗ୍ରାଭିଟି ରହିଛି, ଯୋଉ ଆମର ମାଧ୍ୟାକର୍ଷଣ ବଳର, କି ଯେମିତି କହନ୍ତି ଯାହା ଉପରକୁ ଯାଏ ତାହା ତଳକୁ ଆସେ। ତ ଆମେ ତଳକୁ ଯାଉଛୁ ମାଧ୍ୟାକର୍ଷଣ ବଳ ୟୁଜ୍ କରିକି, ବିନା ଷ୍ଟାର୍ଟ, ଗଡ଼ି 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 ଗଡ଼ି।
ଏଇଠି ମହାନଦୀ ଦେଖାଯାଉଛି, ଦେଖନ୍ତୁ।
ତ ଇଏ ଦେଖିପାରୁଥିବେ, ଯେମିତି ବାଦଲ ଇନଫର୍ମେସନ ଦଉଥିଲେ, ମହାନଦୀ ଦେଖାଯାଉଛି ମନ୍ଦିରରୁ। ଆଉ ଆମେ ବିନା ଷ୍ଟାର୍ଟରେ ଚାଲୁଛୁ ତଳକୁ। ତ ଚାଲନ୍ତୁ ଯିବା। ଚଢ଼ିଲା ବେଳେ ବହୁତ ଡିଫିକଲ୍ଟ ଥିଲା, ଓହ୍ଲେଇଲା ବେଳେ ଟିକେ ସହଜ ଲାଗୁଛି। ତଥାପି ତରତର ନ ହେଇକି ଆରାମସେ ଓହ୍ଲେଇବାକୁ ପଡ଼ିବ, କାରଣ ବହୁତ ଲୋକ ଉପରକୁ ଆସୁଛନ୍ତି। ଆଉ ଯେମିତି କହିଲି, ଉଠାଣି ଗୁଡ଼ାକ ବହୁତ ଷ୍ଟିପ୍ ଅଛି, ଆଉ ତା ବାଦେ ଗଡ଼ାଣି ଗୁଡ଼ା ବି ଇକ୍ୱାଲି ଡେଞ୍ଜରସ୍ ଅଛି। ତ କେୟାରଫୁଲି ଯିବାକୁ ହିଁ ପଡ଼ିବ। ମୋତେ ଲାଗୁଛି ଏଇଟା ବୋଧେ ଆହୁରି ରାସ୍ତା ତିଆରି ହେଉଛି, ନାଇଁ କି? ହଁ, ଏଇଟା।